ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୌରବ ଆଜି ଆପଣଙ୍କୁ ସ୍ୱାଗତ କରୁଛି L Pradhan vlogsodia ଚ୍ୟାନେଲକୁ। ଆଜି ଆମେ ଜାଣିବା ସୁନୁସୁନିଆ saga କିପରି ଭାବେ ଚାଷ କରାଯାଏ ଏବଂ ତାହାର ଔଷଧୀୟ ଗୁଣ ବିଷୟରେ। ଦେଖନ୍ତୁ, ଚାଷ ପରେ ବିଲରେ ଖତ ପଡ଼ିକି, ଗୋବର ଖତ ପଡ଼ି ସାରିବା ପରେ ସୁନୁସୁନିଆର ତ ମଞ୍ଜି ନଥାଏ, ସେଥିପାଇଁ ଏହାର ଲଟାକୁ ବିଲରେ ପକାଯାଏ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଲଟା ପଡ଼ିଛି ବିଲରେ। ଦେଖନ୍ତୁ, ଏବେ ଆମର ସୁନୁସୁନିଆ saga ହୋଇଛି। ପ୍ରାୟ 10-15 ଦିନ ପରେ ଆମର ସୁନୁସୁନିଆ saga ହୋଇଯାଏ। ଏବେ ଏହାକୁ ଆମେ କାଟିକି ବିକ୍ରି କରିବାକୁ ନେବା। ଆର ଔଷଧୀୟ ଗୁଣ ଏବଂ ଏହା କି ଯେ ଏବଂ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ଏହାର ରହିଛି।
ୟାକୁ ଖାଇଲେ ଭଲ ନିଦ ହୁଏ।
ଏବେ ଆମେ ଏହାକୁ କାଟିବା। ଦେଖନ୍ତୁ, ଏବେ କଟା ହୋଇକି ବିକ୍ରି ହେବାକୁ ଯିବ। ଦେଖନ୍ତୁ, କଟା ଚାଲିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା ମୋତେ comment ସେକ୍ସନରେ comment କରି କୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ like କରନ୍ତୁ ଏବଂ ଏହିପରି ଅନେକ video ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ subscribe କରନ୍ତୁ। ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ଯଦି ଏହିପରି video ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ share ନିହାତି ଭାବରେ କରନ୍ତୁ। ଏବେ ତ ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ Jagannath.